ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଖଡ଼ିଅଙ୍ଗଠାରେ ଗେଙ୍ଗୁଟି ନଦୀରେ ମହିଳାଙ୍କ ଶବ ଉଦ୍ଧାର କରିଛି ବାଲିଚନ୍ଦ୍ରପୁର ପୋଲିସ। ନଦୀକୁ ମଙ୍ଗଳବାର ଦିନ ସକାଳେ ମାଛ ଧରିବାକୁ ଯାଇଥିବା ଲୋକମାନେ ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଏ ସମ୍ପର୍କରେ ଗ୍ରାମବାସୀମାନେ ବାଲିଚନ୍ଦ୍ରପୁର ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରେ ମୃତ ମହିଳାଙ୍କ ପରିଚୟ ମିଳିଥିଲା। ମୃତ ମହିଳା ଜଣକ ହେଲେ କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ ବାଜପୁରା ପଞ୍ଚାୟତ ଗୋପାଳପୁର ଗ୍ରାମର କାଞ୍ଚନବାଳା ସାହୁ, ବୟସ 58 ବର୍ଷ। ମୃତ ମହିଳାଙ୍କ ଭାଇ ଖଗେଶ୍ୱର ସାହୁ ଆସି ଚିହ୍ନଟ କରିବା ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଗ୍ରହଣ କରି 17/24ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ମୃତ ମହିଳା ଜଣକ ଗତ 3 ତାରିଖରୁ ନିଖୋଜ ଥିଲେ। ସେ ଦୀର୍ଘ ବର୍ଷ ଧରି ଆସି ବାପଘରେ ରହୁଥିଲେ। ଗେଙ୍ଗୁଟି ନଦୀକୁ ଗାଧୋଇବାକୁ ଆସି ନିଖୋଜ ହୋଇଥିବା ଜଣାପଡ଼ିଛି। ବାଲିଚନ୍ଦ୍ରପୁର ପୋଲିସ ପ୍ରଥମେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ସହଯୋଗରେ ମହିଳାଙ୍କ ଶବ ଉଦ୍ଧାର କରିଥିଲେ। ଏ ଖବର ଜଣାପଡ଼ିବା ପରେ ମୃତକଙ୍କ ଭାଇ ଆସି ଚିହ୍ନଟ କରିବା ପରେ ଥାନାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।